ଫେବୃଆରୀ ମାସର ଯେଉଁଟା ପ୍ରଥମ ସପ୍ତାହରୁ ମୁଖ୍ୟତଃ ଭାବରେ ଆମର ଯଦି ଶୁଷ୍କ ବାୟୁର ପ୍ରଭାବ ରହେ, ତାହେଲେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାର ପରିଲକ୍ଷିତ ୟା ପୂର୍ବରୁ ମଧ୍ୟ ହୋଇଛି। 2021 କଥା ଯଦି କହିବା, ଆମର ଯେଉଁଟାକି ଭୁବନେଶ୍ୱରରେ 2021ରେ ଫେବୃଆରୀ ମାସରେ 40 ଡିଗ୍ରୀ ତାପମାତ୍ରା ଛୁଇଁଥିଲା। ଆଉ ତା ପୂର୍ବରୁ ଯଦି ରେକର୍ଡ଼ ଦେଖିବା, ଏଇଟା ଅସ୍ୱାଭାବିକ ନୁହେଁ। ମାନେ ଯେଉଁଟା 20 ତାରିଖ ଫେବୃଆରୀ ଶେଷ ସପ୍ତାହ, ତୃତୀୟ ସପ୍ତାହ ପରଠାରୁ ସାଧାରଣତଃ ଭାବରେ ତାପମାତ୍ରା ବୃଦ୍ଧି ହୁଏ। କିନ୍ତୁ ଚଳିତ ବର୍ଷ ଯେଉଁଟା ଲକ୍ଷ୍ୟ କରାଯାଉଛି, ପ୍ରଥମ ସପ୍ତାହରୁ ହିଁ ତାପମାତ୍ରା 34 ଡିଗ୍ରୀ ଅତିକ୍ରମ କରିଛି, ଯେଉଁଟାକି ଆମର ଟିଟିଲାଗଡ଼ରେ 34.5 ଡିଗ୍ରୀ, ତା ସହିତ ଆମର ଭବାନୀପାଟଣା 34.2, ପାରଳାଖେମୁଣ୍ଡି ଏବଂ ମାଲକାନଗିରି ମଧ୍ୟ 34 ଡିଗ୍ରୀ ତାପମାତ୍ରା ଛୁଇଁଛି। ଏବଂ ପାଖାପାଖି ଅନେକ ସ୍ଥାନରେ, ପାଖାପାଖି ଆମର 10ରୁ 11 ସ୍ଥାନରେ 33 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ରହିଥିଲା। ଏବଂ ଆଜି ମଧ୍ୟ ଆମେ ଅନୁମାନ କରୁଛୁ ସେଇ ପ୍ରକାର ରହିବ ପାଗ ଏବଂ ଆଗାମୀ ଯେଉଁ ରହୁଛି 4 ଦିନ ଯାଏଁ ପାଗ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁ ରହୁଛି ମୁଖ୍ୟତଃ ଭାବରେ ଦିନ ତାପମାତ୍ରା ଯଦି ଦେଖିବା, 2ରୁ 3 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ତାପମାତ୍ରା ଲାଗି ରହିବ ଏବଂ ପରବର୍ତ୍ତୀ ସମୟରେ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହିବ। କାରଣ 10 ତାରିଖ ପରେ ଆମେ ଅନୁମାନ କରୁଛୁ କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ରାତ୍ରି ତାପମାତ୍ରା ଯଦି ଦେଖିବା, ରାତ୍ରି ତାପମାତ୍ରା ମଧ୍ୟ ଅନେକ ସ୍ଥାନରେ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଛି। ଖାସ କରିକି ଉପକୂଳ ଓଡ଼ିଶାରେ ଯଦି ଦେଖିବା, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଯେତିକି ତାପମାତ୍ରା ରହିବା କଥା ତାଠାରୁ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ରହୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। କାରଣ ଆଜି ମଧ୍ୟ ପ୍ରାୟ ଉପକୂଳ ଓଡ଼ିଶାରେ 20 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ଼ କରାଯାଇଛି। ପୁରୀରେ 24 ଡିଗ୍ରୀ ରହିଛି। ସେହିପରି ଆମର ଯେଉଁଟା ରହୁଛି ପାରାଦ୍ୱୀପରେ 23.6 ଡିଗ୍ରୀ ପାଖାପାଖି, ଭୁବନେଶ୍ୱରରେ ମଧ୍ୟ 21.2 ଏବଂ କଟକରେ ପାଖାପାଖି 20 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି। ତେଣୁ ଏହି ପ୍ରକାର ଯେଉଁ ସ୍ଥିତି ରହିଛି, ଏଥିରେ ଆମେ ଅନୁମାନ କରାଯାଉଛି ରାତ୍ରି ତାପମାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରବର୍ତ୍ତୀ 2 ଦିନରେ ଯାହା ଲକ୍ଷ୍ୟ କରାଯାଉଛି କି ଯେଉଁ ବାୟୁ ଚଳାଚଳ ରହୁଛି ମୁଖ୍ୟତଃ ଉତ୍ତର ପଶ୍ଚିମ ଦିଗରୁ ରହିବ, ଯେଉଁଟାକି ଶୁଷ୍କ ଏବଂ ଥଣ୍ଡା ବାୟୁ, ଯାହା ପ୍ରଭାବରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ପୂର୍ବାନୁମାନ କରାଯାଇଛି ବର୍ଷାର ପୁଣି ସମ୍ଭାବନା ରହୁଛି, ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ସାର୍, ଇଏ ପ୍ରଭାବଟା ଏଇ ଯୋଉ ଫେବୃଆରୀ ପ୍ରଥମ ସପ୍ତାହଟା, ଏଇଟା ଟିକେ ଅସ୍ୱାଭାବିକ ଲାଗୁଛି କି ନା?
ଦେଖନ୍ତୁ, ସାଧାରଣତଃ ଭାବରେ ଏତେ ଜଲ୍ଦି ଆମର ତାପମାତ୍ରା ବୃଦ୍ଧି ହେବାର ପୂର୍ବରୁ ପରିଲକ୍ଷିତ ହୁଏ ନଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେହେତୁ ଶୁଷ୍କ ବାୟୁ, ଯେତେ ସାଧାରଣତଃ ଭାବରେ ଏଗୁଡ଼ିକ ସ୍ଥାନୀୟ ଯେଉଁ ରହୁଛି ପାଣିପାଗ ଉପରେ ମୁଖ୍ୟତଃ ଭାବରେ ନିର୍ଭର କରିଥାଏ ତାପମାତ୍ରା ବୃଦ୍ଧି। କାରଣ ଆମର ଯେଉଁ ରହୁଛି ପ୍ରି ମନସୁନ୍ ସିଜନରେ ସାଧାରଣତଃ ଆପଣ ଦେଖି ମାର୍ଚ୍ଚ ଆଉ ଏପ୍ରିଲ ଏଇ ଯେଉଁ ସମୟରେ ଓଡ଼ିଶାରେ ତାପମାତ୍ରା ବାକି ଅଞ୍ଚଳ ଠାରୁ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଥାଏ। କାରଣ ଏଗୁଡ଼ିକ ସ୍ଥାନୀୟ ଯେଉଁ ପାଣିପାଗ ରହୁଛି ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ। ଖାସ କରିକି ଯେଉଁ ଗତ 2 ବର୍ଷ ଧରି ଦେଖିବା ଆମେ, ଯେଉଁ ଫେବୃଆରୀ ଏବଂ ମାର୍ଚ୍ଚ ଏଇ ଯେଉଁ ସମୟରେ ଓଡ଼ିଶା ପ୍ରାୟ ଦେଶର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ବିଭିନ୍ନ ସହର ଯେଉଁଟାକି। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖୁଛୁ ଚଳିତ ବର୍ଷ ଯେଉଁଟାକି ପ୍ରଥମ ଥର ପାଇଁ 34 ଡିଗ୍ରୀ ଯେଉଁଟାକି ଗତକାଲି ରେକର୍ଡ଼ କରାଯାଇଛି ଏବଂ ଏହି ସ୍ଥିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମେ କହିବା।
ଏଲିନୋର ପ୍ରଭାବ ଆମେ କହିପାରିବା?
ସାଧାରଣତଃ ଭାବରେ ଏଲିନୋର ପ୍ରଭାବ ରହିଲେ ଓଭରଅଲ୍ ଆମର କେବଳ ଓଡ଼ିଶା ନୁହେଁ, ପୁରା ଆପଣଙ୍କର ଇଣ୍ଡିଆରେ ତାପମାତ୍ରା ସାଧାରଣତଃ ଭାବେ ଅଧିକ ରହିଥାଏ। କିନ୍ତୁ ଏଇ ଯେଉଁଟାକି ଆପଣଙ୍କ ଫେବୃଆରୀ ମାସରେ ବଢ଼ୁଛି ପୁଣି ପରେ କମିଯିବ, ଏଇଟା ପର୍ଟିକୁଲାରଲି ଆମେ ଏଲିନୋ ପାଇଁ ଆମେ କୁ ଦାୟୀ କରିପାରିବା ନାହିଁ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଏଲିନୋ ରହିଲେ ତାପମାତ୍ରା ସାଧାରଣତଃ ଭାବରେ ବୃଦ୍ଧି ପାଇଥାଏ।